ମାକୁ ମାରିବୁ, ଖୁଡ଼ିକୁ ହରିବୁ, ଭାଇବୋହୂ ସଙ୍ଗେ ପୀରତି କରିବୁ ରେ ମନୁଆ, ତେବେ ଯାଇ ଭବ ସାଗରୁ ତରିବୁ ରେ ମନୁଆ। ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ଆମର ସାଧୁସନ୍ଥମାନେ, ମହାପୁରୁଷମାନେ ଆମକୁ ଭବସାଗରରୁ ପାରି ହେବା ପାଇଁ ଅନେକ ଉପାଦେୟ ତଥ୍ୟ ଦେଇଦେଇଛନ୍ତି। ବଳରାମ ଦାସ ଅନେକ ଗୁଡ଼ିଏ କଥାକୁ ଠାରରେ ପ୍ରକାଶ କରିଛନ୍ତି। ଗୋଟିଏ ପଦ ସେ କହିଛନ୍ତି, ମାକୁ ମାରିବୁ, ଖୁଡ଼ିକୁ ହରିବୁ, ଭାଇବୋହୂ ସଙ୍ଗେ ପୀରତି କରିବୁ ରେ ମନୁଆ, ତେବେ ଯାଇ ଭବ ସାଗରୁ ତରିବୁ ରେ ମନୁଆ, ତେବେ ଯାଇ ଭବ ସାଗରୁ ତରିବୁ। ମାକୁ ମାରିବୁ, ମା ଅର୍ଥ ମାୟା ସଜ୍ଜନ। ମାୟାକୁ ଯଦି ଆମେ ଲେଉଟେଇବା, ତାହେଲେ ତାହା ହେବ ୟାମା, ସଂସ୍କୃତରେ ଜାମା। ଯା ଗୋଟିଏ ସ୍ତ୍ରୀଲିଙ୍ଗ ଶବ୍ଦ ସଜ୍ଜନ ମାନେ, ଯା ମାନେ ଯିଏ, ମା ସଂସ୍କୃତରେ ମାର ଅର୍ଥ କଦାପି ନୁହେଁ। ଯାହା ଆମ ଆଗରେ ଆଜି ଅଛି କିନ୍ତୁ କାଲିକି ନଥିବ, ତାହା ହେଉଛି ମାୟା। ଆମମାନେ ମନ ଭିତରେ ଗୋଟିଏ ଭୁଲ ତଥ୍ୟ ସଦାବେଳେ ରଖୁ ଯେ ନାରୀ ହେଲେ ମାୟା, ଆଉ ସବୁ ମାୟାଠାରୁ ବାହାରେ। କିନ୍ତୁ ନାଇଁ ସଜ୍ଜନ, ସେ ନାରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଇଏ ପୃଥିବୀର ସମସ୍ତ ବସ୍ତୁ ହୁଅନ୍ତୁ, ଯାହା ଆମ ଆଗରେ ଆଜି ଅଛି କାଲି ତାହା ନଥିବ, ତାହା ହେଉଛି ମାୟା, ତାହା ହେଉଛି ଅସତ୍ୟ। ତେଣୁ ମାକୁ ମାରିବୁ ଅର୍ଥାତ୍ ଅସତ୍ୟ ପଛରେ ଧାଇଁବା ନାହିଁ, ମାୟାରେ ବାୟା ହେବା ନାହିଁ। ମାୟାକୁ ମାୟା ବୋଲି ଚିହ୍ନିବା ଦରକାର ଏବଂ ମାୟାକୁ ଦୂରୀକରଣ କରି ପ୍ରଭୁଙ୍କର ପାଦ ପଦ୍ମରେ ଯଦି ଆମେ ଲୟ ରଖିଦେବା, ତାହେଲେ ନିଶ୍ଚିତ ରୂପେ ଆମେ ପରମବ୍ରହ୍ମଙ୍କୁ ଦର୍ଶନ କରିବା, ଏଥିରେ ସନ୍ଦେହ ନାହିଁ। ଆପଣ ତ୍ରେତୟା ଯୁଗ କଥା ଜାଣିଥିବେ, ଯେତେବେଳେ ବନବାସ ଚାଲିଥିଲା, ଭଗବାନ ରାମ ଲକ୍ଷ୍ମଣଙ୍କ ସହିତ ସୀତାଙ୍କ ସହିତ ଗମନ କରୁଥିଲେ। ଆଗରେ ରାମ ଯାଉଥିଲେ, ପଛରେ ଲକ୍ଷ୍ମଣ ଯାଉଥିଲେ, ମଝିରେ ମା ଜଗତଜନନୀ ସୀତା ଯାଉଥିଲେ। ଆଗେ ରାମ ଲକ୍ଷ୍ମଣ ପୁନି ପାଞ୍ଛେ, ତାପସ ବେଶ ବିରାଜତି କାଞ୍ଛେ, ଉଭୟ ବିଚ ଶ୍ରୀ ସୋହଇ କେସେ, ବ୍ରହ୍ମ ଜୀବ ବିଚ ମାୟା ଜେସେ। ରାମ ହେଲେ ପରମାତ୍ମା, ଲକ୍ଷ୍ମଣ ହେଉଛନ୍ତି ଜୀବାତ୍ମା, ମଝିରେ ମା ଜଗତଜନନୀ ପରମମ୍ବା ଜଗଦମ୍ବା ସୀତା ହେଉଛନ୍ତି ମାୟା। ଯେପର୍ଯ୍ୟନ୍ତ ଆମ ଆଖି ଆଗରେ ମାୟା ଥିବ, ଯେପର୍ଯ୍ୟନ୍ତ ଲକ୍ଷ୍ମଣଙ୍କ ଆଗରେ ମା ଜଗତଜନନୀ ସୀତା ଅଛନ୍ତି, ସେ ପର୍ଯ୍ୟନ୍ତ ସେ ଭଗବାନ ରାମଙ୍କୁ ସନ୍ଦର୍ଶନ କରିପାରୁନାହାନ୍ତି। ଆଉ ଯେତେବେଳେ ସୀତା ଟିକିଏ ପାଖେଇ ଯାଉଛନ୍ତି, ତାଙ୍କର ଦୃଷ୍ଟି ଆଢ଼ୁଆଳରୁ ଟିକିଏ ଦୂରେଇ ଯାଉଛନ୍ତି, ସେତେବେଳେ ଲକ୍ଷ୍ମଣଲାଲ ପରମ ବ୍ରହ୍ମ ରାମଚନ୍ଦ୍ରଙ୍କୁ ଦର୍ଶନ କରିବାରେ ସକ୍ଷମ ହେଉଛନ୍ତି। ତେଣୁ ଯେପର୍ଯ୍ୟନ୍ତ ଆମ ନିକଟରେ ମାୟା ଅଛି, ଆମେ ମାୟା ପଛରେ ଗୋଡ଼ଉଛେ, ସେ ପର୍ଯ୍ୟନ୍ତ ଆମେ ଭବସାଗରରୁ ପାରି ହେଇପାରିବା ନାହିଁ। ତେଣୁ ବଳରାମ ଦାସଙ୍କ କଥା ଅନୁସାରେ ପ୍ରଥମ କଥା ହେଲା ମାୟାକୁ ଆମେ ଦୂରୀକରଣ କରିବା। ଆଉ ମାୟାକୁ ଦୂରୀକରଣ କରିବାକୁ ହେଲେ ଯୋଗମାୟାଙ୍କର ଆଶୀର୍ବାଦ ଦରକାର ସଜ୍ଜନ। ଯେତେବେଳେ ମା ଜଗତଜନନୀ ସୁଭଦ୍ରାକୁ ଆମେ ପ୍ରାର୍ଥନା କରୁ, ସେତେବେଳେ କ'ଣ କହିଥାଉ ସଜ୍ଜନ? ଦେହି ମେ ଶୁଦ୍ଧ ବ୍ୟକ୍ତି ହରିପଦ ଯୁଗଳେ, ଯୋଗମାୟା ସ୍ମରାମି, ଯୋଗମାୟା ସ୍ମରାମି। ହେ ଯୋଗମାୟା, ମୋ ପ୍ରତି ଟିକେ କୃପା କର, ମୁଁ ଯେମିତି ହରିଙ୍କର ପାଦ ପଦ୍ମରେ ମୋର ଭକ୍ତିଭାବକୁ ରଖିବି। ହରିଙ୍କର ପାଦ ପଦ୍ମରେ ଭକ୍ତିଭାବ ରଖିବାକୁ ହେଲେ ଯୋଗମାୟାଙ୍କର ଆଶୀର୍ବାଦ ଦରକାର ସଜ୍ଜନ। ତେଣୁ ସେ ଯୋଗମାୟାଙ୍କୁ ପ୍ରାର୍ଥନା କରି ଆମେ ମାକୁ ମାରିବା, ଅର୍ଥାତ ମାୟାଠାରୁ ଯଦି ଦୂରେଇ ଯିବା, ତେବେ ଆମେ ପରମ ବ୍ରହ୍ମଙ୍କର ସନ୍ଦର୍ଶନ କରିବା। ଦ୍ୱିତୀୟରେ କହିଲେ ଖୁଡ଼ିକୁ ହରିବୁ। ଖୁଡ଼ି ଅର୍ଥ ଖୁଦା, ଆମେ ଖୁଦାକୁ ହରଣ କରିବା। ଆପଣମାନେ ଜାଣିଥିବେ, କ୍ଷୁଧାକୁ ଯଦି ଆମେ ତାତ୍ତ୍ୱିକ ଅର୍ଥରେ ନେବା, ତାହେଲେ ତାହା ହେଉଛି ଆଶା। ଆମ ମନ ଭିତରେ ସଦା ସର୍ବଦା ଆଶା ହିଁ ଅଛି। Human wants are unlimited. ମଣିଷର ଆଶା ଅସୀମ। ଆଜି ଯଦି ଆପଣ ଗୋଟେ ଆଶା କରିଛନ୍ତି, ସେ ଆଶାକୁ ଭଗବାନ ପରିପୂର୍ଣ୍ଣ କରିଦେଲେ, ତତ୍ପରେ ଆଉ ଗୋଟେ ଆଶା ଆସିକୁ ଉପସ୍ଥିତ ହେଇଯିବ। ତେଣୁ ଶାସ୍ତ୍ରକାର କହିଲେ, ଆଶା ହିଁ ପରମଂ ଦୁଃଖಂ, ନୈରାଶ୍ୟಂ ପରମଂ ସୁଖಂ। ଆଶା ହେଉଛି ପରମ ଦୁଃଖ। ଯେପର୍ଯ୍ୟନ୍ତ ଆପଣଙ୍କ ମନରେ କ୍ଷୁଧା ଅଛି, ଅର୍ଥାତ୍ ଆଶା ଅଛି, ସେ ପର୍ଯ୍ୟନ୍ତ ଏ ମାୟା ମୋହରେ ପଡ଼ି ଆପଣ ଦୁଃଖରେ ଜର୍ଜରିତ ହେବେ, ଏଥିରେ ସନ୍ଦେହ ନାହିଁ। ସଜ୍ଜନ, କ୍ଷୁଧା କହିଲେ ଆମ ଇନ୍ଦ୍ରିୟମାନଙ୍କର କ୍ଷୁଧା। ଯଦି ଆପଣ ଦେହର ଭୋକ ଏବଂ ପେଟର ଭୋକ ଇତ୍ୟାଦିକୁ ନିୟନ୍ତ୍ରଣ କରିଦେବେ, ତାହେଲେ ଆପଣ ଜଗଜ୍ଜିତା ହେଇଯିବେ। ଇନ୍ଦ୍ରିୟମାନଙ୍କର କ୍ଷୁଧା ଇତ୍ୟାଦିକୁ ଆମେ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆତ୍ମାନಂ ରଥିନା ବିଦ୍ଧି ଶରୀରಂ ରଥମେବ ତୁ, ବୁଦ୍ଧିଂ ତଂ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। ଇଏ ଶରୀର ରଥରେ ଆତ୍ମା ବିରାଜମାନ କରିଛନ୍ତି, ବୁଦ୍ଧି ହେଉଛନ୍ତି ସାରଥି, ଆଉ ମନଃ ପ୍ରଗ୍ରହମେବ ଚ, ମନ ହେଉଛନ୍ତି ଘୋଡ଼ା ସଜ୍ଜନ। ଆଉ ସେଇ ଘୋଡ଼ାକୁ ଯଦି ଆମେ କଣ୍ଟ୍ରୋଲ କରିଦେବା, ମନ କରୁଥିବା କ୍ଷୁଧା, ମନ କରୁଥିବା ଆଶାକୁ ଆମେ ନିୟନ୍ତ୍ରଣ କରିଦେବା, ତାହେଲେ ନିଶ୍ଚିତ ରୂପେ ଆମେ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବା, ଏଥିରେ ସନ୍ଦେହ ନାହିଁ। ତେଣୁ ଖୁଡ଼ିକୁ ହରଣ କରିବା ଅର୍ଥ ଆମର ଅନେକ ଆଶାକୁ ଆମକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ମନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ଇନ୍ଦ୍ରିୟମାନଙ୍କର କ୍ଷୁଧାକୁ ଆମେ ନିୟନ୍ତ୍ରଣ କରିବାକୁ ପଡ଼ିବ, ତାହେଲେ ଯାଇ ଭଗବତ ସନ୍ଦର୍ଶନ ଆମେ କରିପାରିବା। ତତ୍ପରେ କହିଲେ, ଭାଇ ବୋହୂ ସଙ୍ଗେ ପୀରତି କରିବୁ। ସଜ୍ଜନ, ଭାଇ ବୋହୂ କିଏ ଆପଣ ଜାଣିଥିବେ। ଆମର ପ୍ରାଣବାୟୁ ସଦାସର୍ବଦା ସ୍ୱହଂସ ଏ ନ୍ୟାୟରେ ଆମେ ପୂରକ କରୁଛେ ଏବଂ ରେଚକ କରୁଛେ। ଆଚ୍ଛା, ଭାଇ ବୋହୂ ସଙ୍ଗେ ପୀରତି କରିବୁ, ଆମେ ତା ସାଙ୍ଗରେ ପୀରତି କେମିତି କରିବା? ରଘୁନାଥ ଦାସ ଗୋଟିଏ ପଦ କହିଲେ ସଜ୍ଜନ, ବୋହୂ ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା, ବୋହୂ ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା, ଯେଉଁଦିନ ବହୁ ସଳଖି ଚାଲିବ, ଯେଉଁଦିନ ବହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା, ବୋହୂ ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା। ପ୍ରାଣବାୟୁ କେତେବେଳେ ସଳଖ ଭାବରେ ଚାଲେ ନାହିଁ ସଜ୍ଜନ। ଆପଣ ଦି ନାସାପୁଟ ସଜ୍ଜନ, ଗୋଟିଏ ହେଉଛି ଇଅଡ଼ା, ଗୋଟିଏ ହେଉଛି ପିଙ୍ଗଳା। ପ୍ରାଣବାୟୁ ଗୋଟିଏ ପଟେ ଯାଏ ଏବଂ ଗୋଟିଏ ପଟେ ଆସେ। ଗୋଟିଏ ହେଉଛି ସ୍ୱହ, ଗୋଟିଏ ହେଉଛି ହଂସହ। ସେ ଦି ଜଣଙ୍କର କଦାପି ମିଳନ ହୁଏ ନାହିଁ। ସେମାନେ ହେଉଛନ୍ତି ଦେଢ଼ଶୁର ଭାଇ ବୋହୂ ରୂପରେ ରହିଥାନ୍ତି। ଯେଉଁଦିନ ମିଳନ ହେଇଯିବ, ଅର୍ଥାତ ସଳଖ ହେଇଯିବ ସଜ୍ଜନ, ବୋହୂ ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା, ଅର୍ଥାତ ନିଶ୍ୱାସ ଏବଂ ପ୍ରଶ୍ୱାସ, ସ୍ୱହ ଏବଂ ହଂସହ କଦାପି ମିଳିତ ହୁଅନ୍ତି ନାହିଁ। ଆଉ ଯେଉଁଦିନ ମିଳିତ ହେଇଯିବେ, ଅର୍ଥାତ ଯେଉଁ ଦିନ ବହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା। କେବଳ ଆମର ଅନ୍ତିମ ଅବସ୍ଥାରେ ସୋହଂସର ମିଳନ ହୋଇଥାଏ। ନିଶ୍ୱାସ ଏବଂ ପ୍ରଶ୍ୱାସ ଗୋଟିଏ ଗତି ଲାଭ କରିଥାନ୍ତି, ଏକ ସରଳ ରେଖାରେ ଗତି କରିଥାନ୍ତି ଏବଂ ସେମାନେ ପରସ୍ପର ସହିତ ମିଳିତ ହୋଇଥାନ୍ତି। ଆଉ ସେତେବେଳେ ଆମର ଅନ୍ତିମ ସମୟ ଆସିକରି ପହଞ୍ଚେ ସଜ୍ଜନମାନେ। ସାଧକ ମାନେ, ସାଧୁମାନେ, ଯେଉଁମାନେ ସାଧନ କରନ୍ତି, ସେମାନେ ସୋହଂସକୁ ମିଶେଇବାର କାପାସିଟି ରଖିଥାନ୍ତି ସଜ୍ଜନ। ଜୀବନ୍ତ ଅବସ୍ଥାରେ ଅନ୍ତିମ ଅବସ୍ଥା ପୂର୍ବରୁ ଆମେ ଯଦି ସାଧନ କରିବା, ଆମେ ଯଦି ସାଧକଟିଏ ହେବା, ଆମର ପ୍ରାଣବାୟୁ ଉପରେ ଆମେ କଣ୍ଟ୍ରୋଲ ସ୍ଥାପନ କରିବା, ଆୟତ କରିବା, ତେବେ ଆମେ ଜାଣିବା ପ୍ରାଣବାୟୁ ସହିତ ଆମେ ସମ୍ପର୍କ ସ୍ଥାପନ କଲେ, ଅର୍ଥାତ ପୀରତି କଲେ ସଜ୍ଜନ। ହୃଦୟ କରି ସଦା ନିର୍ମଳ ଚିତେ ନିର୍ଭୟ ହୋଇ, ପଞ୍ଚବାୟୁ କରି ସଂଯମ ବସ ଆସନେ ଯାଇ, ରେଚକ ପୂରକ କୁମ୍ଭକ ବାୟୁ ଧୀରେ ସାଧିବୁ, ମାତ୍ରା ଜଗି ସଦା ଓଙ୍କାରେ କୃଷ୍ଣ ନାମ ଜପିବୁ, ମାତ୍ରା ଜଗି ସଦା ଓଙ୍କାରେ କୃଷ୍ଣ ନାମ ଜପିବୁ। ତେଣୁ ଯଦି ଆମେ ପ୍ରାଣବାୟୁକୁ ପ୍ରାଣାୟାମ ମାଧ୍ୟମରେ, ରେଚକ, ପୂରକ ଏବଂ କୁମ୍ଭକ ମାଧ୍ୟମରେ ଆୟତ କରିପାରିବା, ପ୍ରାଣବାୟୁ ଉପରେ କଣ୍ଟ୍ରୋଲ ରଖିପାରିବା, ତେବେ ଯାଇ ସୋହ ସହିତ ହଂସକୁ ଆମେ ମିଶାଇ ଦେଇପାରିବା, ପ୍ରଶ୍ୱାସ ସହିତ ନିଶ୍ୱାସକୁ ଆମେ ମିଶାଇ ଦେଇପାରିବା, ଇଡ଼ାରେ ଯାଉଥିବା ବାୟୁ ଏବଂ ପିଙ୍ଗଳାରେ ଯାଉଥିବା ବାୟୁକୁ ଆମେ ପରସ୍ପର ସହିତ ମିଳନ କରିଦେଇପାରିବା। ସେଇଦିନ ଆମେ ଜାଣିବା ଯେ ଭାଇ ବୋହୂ ସଙ୍ଗେ ଆମେ ପୀରତି କଲେ, ଅର୍ଥାତ୍ ପ୍ରାଣବାୟୁ ସଙ୍ଗେ ଆମେ ପୀରତି କଲେ। ଆପଣମାନେ ଜାଣିଥିବେ, ଓଲଟ ବୃକ୍ଷ ଖେଳେ ଲୋଟଣୀ ପାରା। ଆମର ଏ ଓଲଟ ବୃକ୍ଷ, ୟା ଭିତରେ ଲୋଟଣୀ ପାରା ଅଛି ସଜ୍ଜନ। ଗୋଟିଏ ପାରର ମୁହଁ ଗୋଟିଏ ଆଡ଼େ, ଅନ୍ୟ ପାରର ମୁହଁ ଅନ୍ୟ ଆଡ଼େ। ଜୀବାତ୍ମା ଚାହିଁଛି ଗୋଟେ ଆଡ଼େ, ପରମାତ୍ମା ଚାହିଁଛି ଗୋଟେ ଆଡ଼େ। ଜୀବାତ୍ମା ଏବଂ ପରମାତ୍ମାଙ୍କର ଯୁଗ ଯୁଗର ସମ୍ପର୍କ ସଜ୍ଜନ। ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ। ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, ବହୁତ ଜନ୍ମ ହେଲାଣି, ଜୀବାତ୍ମା ଏବଂ ପରମାତ୍ମାଙ୍କ ସହିତ ସମ୍ପର୍କ ଅଛି, କିନ୍ତୁ ସେ ଜୀବାତ୍ମା ପରମାତ୍ମା ଆଡ଼ିକି ଟିକିଏ ଅନଉନାହିଁ। ଆଉ ଯେଉଁଦିନ ପୀରତି ହେଇଯିବ, ଅର୍ଥାତ ଆମେ ପ୍ରାଣବାୟୁକୁ ସଂଯମ କରି ଆମେ ଆମର ସାଧନ ମାଧ୍ୟମରେ ପ୍ରାଣବାୟୁକୁ ମିଶାଇ ଦେଇପାରିବା, ସ୍ୱହଂସକୁ ମିଶାଇ ଦେଇପାରିବା ଏବଂ ଜୀବାତ୍ମା ଟିକିଏ ପରମାତ୍ମାକୁ ଲକ୍ଷ୍ୟ କରିଦେବ, ସେଇଦିନ ଆପଣ ଜାଣିଥିବେ ଯେ ଭାଇ ବୋହୂ ସଙ୍ଗେ ପୀରତି ହେଇଗଲା। ଏବଂ ଦେଢ଼ଶୁର ଭାଇ ବୋହୂ, ଅର୍ଥାତ୍ ଜୀବାତ୍ମା ଏବଂ ପରମାତ୍ମା ଯେଉଁ ପରସ୍ପରକୁ ଲକ୍ଷ୍ୟ କରୁନାହାନ୍ତି, ସେମାନଙ୍କ ମଧ୍ୟରେ ଯଦି ଟୋପେ ବି ଟିକିଏ ସମ୍ପର୍କ ହେଇଯିବ, ସନ୍ଦର୍ଶନ ହେଇଯିବ, ତାହେଲେ ସେଇଦିନ ଆମେ ଭବସାଗରରୁ ମୁକ୍ତି ହେଇଯିବା ସଜ୍ଜନମାନେ। ତେଣୁ ମହାପୁରୁଷ ଅତି ସୁନ୍ଦର ଭାବରେ ଠାର ମାଧ୍ୟମରେ ଆମକୁ ବୁଝେଇଦେଲେ, ମାଆକୁ ମାରିବୁ, ଖୁଡ଼ିକୁ ହରିବୁ, ଭାଇ ବୋହୂ ସଙ୍ଗେ ପୀରତି କରିବୁ। ଅର୍ଥାତ ସାଧନ ମାଧ୍ୟମରେ ପ୍ରାଣବାୟୁକୁ ଆୟତ୍ତ କରି ଯଦି ଆମେ ତାଙ୍କ ସହିତ ସେ ପ୍ରାଣବାୟୁ ରୂପକ ଭାଇ ବୋହୂ ସହିତ ସମ୍ପର୍କ ସ୍ଥାପନ କରିଦେବା, ତେବେ ଯାଇ ଭବସାଗର ତରିବୁ, ତେବେ ଆମେ ଭବସାଗରରୁ ପାରି ହେଇଯିବା ସଜ୍ଜନମାନେ। ତେଣୁ ଆମେ ସେ ପ୍ରଭୁ ଜଗନ୍ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥଙ୍କ ନିକଟରେ ଆମେ ଏତିକି ବିନତି କରିବା ଯେ ଆମକୁ ସତ୍ୟର ବାଟ ଦେଖାନ୍ତୁ, ଆମକୁ ସାଧନାର ବାଟ ଦେଖନ୍ତୁ, ଆମକୁ ଉପଯୁକ୍ତ ଗୁରୁକୁ ପ୍ରଦାନ କରନ୍ତୁ। ଆମେ ସେଇଭଳି ଭାବରେ ପ୍ରାଣବାୟୁକୁ ସଂଯମ କରିବା, ସାଧନ କରିବା, ଯୋଗ ମାଧ୍ୟମରେ ପ୍ରଭୁଙ୍କର ପାଦ ପଦାରବିନ୍ଦରେ ଏ ଆତ୍ମାକୁ ବିଲୀନ କରାଇଦେବା। ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।